ହ୍ୟାଲୋ ଫ୍ରେଣ୍ଡ, ସାତ୍ವಿକ ଦ ବ୍ଲଗ୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ରେସିପି। ଏଇଠି ମୁଁ କଢ଼େଇରେ ଗରମ କରି ତେଲ ଦେଇଦେଇଛି। ତେଲ ଗରମ ହେବା ଭିତରେ ବାକି ଆମ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ଆମେ ଆଜି ଠିକ୍ କରିନେବା। ଏଇଠି ମୁଁ 4ରୁ 5 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଯିବା ପରେ ଆମେ ଏଥିରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଆଜିର ଯେଉଁ ଡିଶ୍ର ଅଛି, ଯେଉଁଟାକି ହେଉଛି ଚିକେନ୍ ସସେସ୍, ଆମେ ସେଇଟାକୁ ପକାଇ ନେବା। ଦେଖନ୍ତୁ, ଏଇଠି ମୁଁ ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। କାଟିକି ଆକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତି ୟାର କଲର୍ ଚେଞ୍ଜ ହେବ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଏଇଠି ମୁଁ ଭାଜି ନେଇଛି। ତେଲ ଟିକେ ଅଧିକା ଦେବେ, ନହେଲେ ଏଇଟା କଡ଼େଇରେ ଚିପକିବାର ଡର ଥାଏ। ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଦେଇ ନେଇଛି। ଆଗକୁ ବି ଆମକୁ ଲୁଣ ଦେବାର ଅଛି, ସେଥିପାଇଁ ଟିକେ କମ୍ କ୍ୱାଣ୍ଟିଟିର ଲୁଣ ୟୁଜ୍ କରିବେ। ଏଇଠି ମୁଁ ହଳଦୀ ପକାଇ ନେଇଛି। ହଳଦୀ ପକାଇଲା ପରେ ଆକୁ ଆଉ 2-3 ମିନିଟ୍ ଭାଜି ନେବେ। ଭାଜିଲା ପରେ ଏହାର କଲର୍ ଚେଞ୍ଜ ହେଇଯିବ। ଆପଣମାନଙ୍କୁ ମାର୍କେଟରେ ଚିକେନ୍ ସସେସ୍ ଆରାମସେ ମିଳିଯିବ କିମ୍ବା ଅନଲାଇନ୍ରେ ବି ଆପଣମାନଙ୍କୁ ମିଳିଯିବ, ଆପଣ ଯଦି ମଗାଇବାକୁ ଚାହୁଁଛନ୍ତି। ଏଇଟା ମୁଁ ମାର୍କେଟରୁ, ଆମର ଲୋକାଲ୍ ମାର୍କେଟରୁ କିଣିଥିଲି। ଦେଖନ୍ତୁ, ଏଇଠି ଆମର ସସେସ୍ ଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଏବେ ବାହାର କରିନେବା ପ୍ଲେଟ୍କୁ। ଏବେ ମୁଁ ଏଇଠି 3ଟା ଅଣ୍ଡାକୁ ଭୁର୍ଜି କରି ନେଇନେଇଛି। ଅଣ୍ଡା ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ବି ନେଇପାରିବେ। ଏଇଠି ମୁଁ ତେଲ ଗରମ କରି ଅଦା ଚପ୍ କରି ରଖିଥିଲି ଆଉ ରସୁଣ ବି ଚପ୍ କରି ରଖିଥିଲି, ତାକୁ ପକାଇ ନେଉଛି। ଦେଖନ୍ତୁ, ଆର ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା, କଞ୍ଚା ସ୍ମେଲ୍ ଆର ଯେମିତି ଚାଲିଯିବ। କାରଣ ଆଜି ଆମେ ବନାଉଛେ ଚିଲି ଚିକେନ୍ ସସେସ୍, ଯେଉଁଟାକି ବହୁତ ଟେଷ୍ଟି ହେଇଥାଏ। ଏଇଠି ମୁଁ ପିଆଜଟା ବି ଦେଇଦେଇଛି। ପିଆଜକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଆଉ ଦେଖନ୍ତୁ, ଏଇଠି ପିଆଜକୁ ବି ହାଲକା ଭାଜି ନେବେ, ଯେମିତି ପିଆଜ ଗୁଡ଼ା ସବୁ ଅଲଗା ଅଲଗା ହେଇଯିବ। ଯଦି ଆପଣମାନେ କାଟିବା ପରେ ପିଆଜକୁ ଖୋଲିଦେବେ ଏମିତି ଗୋଟା ଗୋଟା କରିକି, ତ ବି ଠିକ୍ ଅଛି, ନାହିଁ ତ ତେଲରେ ପକାଇଲେ ବି ପିଆଜ ଆରାମସେ ଖୋଲିଯିବ। ଏଇଠି ମୁଁ କ୍ୟାପ୍ସିକମ୍ଟାକୁ ଆଡ଼୍ କରିଦେଇଛି। ଦେଖନ୍ତୁ, କ୍ୟାପ୍ସିକମ୍କୁ ବି ଆମେ ଏଇଠି 2-3 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବା। ଆଉ ଏସବୁକୁ ହାଇ ଫ୍ଲେମ୍ରେ ହିଁ କରିବା। ଆଉ ଯଦି ଆପଣଙ୍କ ପାଖରେ ଆଇରନ୍ର ବି କଢ଼େଇ ଅଛି ତ ବି ବେଟର୍ ହେବ। ମୋ ପାଖରେ ନଥିଲା, ମୁଁ ନନଷ୍ଟିକ୍ କଢ଼େଇରେ କରିନେଉଛି। ଆଉ ଆଇରନ୍ କଢ଼େଇରେ ବହୁତ ଭଲ ହେଇଥାଏ ଚିଲି ଆଇଟମ୍ ସବୁ। ଏଇଠି ବହୁତ ଭଲ ଭାବରେ ଟିକେ କଲର୍ ଆସିଗଲାଣି। ଏଇଠି ମୁଁ ଚିଲି ଟମାଟୋ ସୋୟା ସସ୍ ରଖିନେଇଛି, ଯାହାକୁ ଟିକେ ପାଣି ଦେଇକି ହାଲକା ଏଥିରେ ଦେଇଦେବି। ଦେଖନ୍ତୁ, ଏଇଠି ମୁଁ ସସେସ୍ ଆଉ ଅଣ୍ଡା ଭୁର୍ଜି ସବୁ ପକାଇ ନେଇଛି। ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଇଠି ବି ଆମେ ଅଳ୍ପ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ୟାକୁ ସବୁ ମୁଁ ମିକ୍ସ କରି ନେଉଛି। ଭଲ ଭାବରେ ମିକ୍ସ କଲା ପରେ ଏଇଠି ଆମେ ଲୁଣ ଦେଇଦେବା। ଲୁଣଟା ପକାଇଲା ବେଳେ ମୁଁ ଭିଡ଼ିଓଟା ଟିକେ ସ୍କିପ୍ କରିଯାଇଥିଲି, ତ ଆପଣମାନେ ଆବଶ୍ୟକ ଅନୁସାରେ ଏଠି ଆଉ ଅଳ୍ପ 2-3 ପିଞ୍ଚ ଲୁଣ ଦେଇଦେବେ। ଏବେ ମୁଁ ସସ୍କୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଇଠି ଏବେ ଆମର ସବୁ ଯେଉଁ ସସେସ୍ ଗୁଡ଼ା ରଖିଥିଲି ତାକୁ ଆଡ଼୍ କରିଦେଇଛି। ଆଉ ସସେସ୍ରେ ମୁଁ କିଛି ଭିନେଗାର 2 ଚାମଚ ଆଡ଼୍ କରିଦେଇଥିଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ 1 ଚାମଚ କିମ୍ବା 2 ଚାମଚ ଭିନେଗାର ଦେବେ। ଏଇଠି ମୁଁ କିଛି ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିନେଉଛି। ବ୍ଲାକ୍ ପେପର୍ ପାଉଡ଼ର ଦ୍ୱାରା ଚିଲି ଆଇଟମ୍ର ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମ ସସେସ୍ର ଚିଲି ରେଡ଼ି। ଚାଲନ୍ତୁ ଖାଇବା ଆଉ ମଜା କରିବା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ।